ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ତ ମୁଁ ବହୁତ ଦିନ ପରେ ଆଜି ଗୋଟେ ମିନି ବ୍ଲଗ୍ ଆଣୁଛି। ମାନେ ଏଇ ଭିତରେ ମୁଁ ଏତେ ବ୍ୟସ୍ତ ଥିଲି କି ମୁଁ ଭିଡ଼ିଓ କରିପାରୁନଥିଲି, ଆଉ ଯାହା ବି ଛୋଟ ମୋଟ ଟିକେ ଟିକେ ଭିଡ଼ିଓ କରିଛି, ତାକୁ ଏଡ଼ିଟ୍ କରିକି ପକାଇବାର ଟାଇମ୍ ହେଉନଥିଲା। ତ ଭାବିଲି ଆଜି ଗୋଟେ ଫାଇନାଲି ବସିକି ଭିଡ଼ିଓ ଏଡ଼ିଟ୍ କରିକି ପକାଇଦେବି। ତ ଏଇଟା କିଛି ଦିନ ତଳର ଭିଡ଼ିଓ, ଯେଉଁଠିକି ଆମେମାନେ ବୁଲିବା ପାଇଁ ଯାଇଥିଲୁ ବରୁଣେଇ। ଗଲା ଟାଇମ୍ରେ ସେ କାର୍ରେ ସମସ୍ତେ ଜାଗା ହେଲେନି, ତ ବିକିର ମୋର ସ୍କୁଟିରେ ପଳେଇ ଆସିଥିଲୁ। ତ ଏଠି ହେଉଛି ବରୁଣେଇ ଆମେ ଯାଇଥିଲୁ। ବୋଧେ ହଠାତ୍ ପ୍ଲାନ୍ କରିକି 3ଟା ବେଳକୁ ଏମିତି ବାହାରିଲୁ। ତ ସେଠି ଗଲାବେଳକୁ ପୁରା ମନ୍ଦିର ଖାଲି ଖାଲି ଅଛି, କେହି ବେଶୀ ଲୋକ ନାହାନ୍ତି। ତ କିନ୍ତୁ ମଜା ଆସିଗଲା। ମାନେ ଏଇ ଟାଇମ୍ରେ ଖରା ଦିନକୁ, ମାନେ ଯେଉଁ ଟାଇମ୍ ଯେଉଁଭଳି ଖରା ହେଉଥିଲା, ତ 3ଟା ବେଳକୁ ଖରା ବି କମିଯାଇଥିଲା। ମଜା ଆସିଲା ବୁଲିବା ପାଇଁ। କିନ୍ତୁ ରିଟର୍ଣ୍ଣ ଟାଇମ୍ରେ କେତେ ଜୋରେ ବର୍ଷା ପବନ ହେଉଥିଲା, ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ଅବଶ୍ୟ ଦେଖା ବି ଯାଉନି, କାହିଁକିନା ରାତି ହେଇଯାଇଥିଲା ଯେହେତୁ, କାର୍ ଭିତରେ ଜଣାପଡ଼ୁନଥିଲା। ତ ସେଠି ଆମେ ବରୁଣେଇଠି ଫାଷ୍ଟ ବୁଲାବୁଲି ସାରିଲା ପରେ ଆମେ ବାହାରିକି ଯାଇଥିଲୁ ଅଟ୍ରି। ଅଟ୍ରି ବି ଗଲାବେଳକୁ 6ଟା ହେଇଯାଇଥିଲା। ଏଠି ବି ଦେଖିପାରୁଥିବେ, କେହି ବି ଲୋକ ନାହାନ୍ତି ଏଠି। ଆମେ କିନ୍ତୁ ଯାଇକି ଦେଖା ଦେଖି କରିକି, ଏଠି ଯେଉଁ କୂଅ ଥିଲା, ଯେଉଁଠିକି ଗରମ ପାଣି, ପୁରା ପାଣି ଫୁଟୁଛି ଦେଖାଯାଉଛି, ସେଠି ପାଦୁକ କରିକି ହାତକୁ ପାଣି ଟିକେ ଦେଇଥିଲେ। ସେଇଟା ବି ମୁଁ ହାତରେ ଧରି ପାରୁନଥିଲି, ଏତେ ଗରମ ଥିଲା ପାଣି, ବହୁତ ଜୋରେ ପାଣି ଫୁଟୁଛି ଦେଖିପାରୁଥିବେ। ଯାହାର ସ୍କିନ୍ ପ୍ରୋବ୍ଲେମ୍ ଥାଏ, କୁହନ୍ତି ଏଠି ପାଣିରେ ବୋଧେ ଗାଧେଇଲେ ନା କ'ଣ ଭଲ ହେଇଯାଏ। ଏଇ ପାଣି ସବୁ ସେ କୂଅରୁ ବାହାରିକି ଏଠି ତିନିଟା କୂଅ ହେଇକି ଏମିତି ଅଛି, ସେଠିକି ପୁଣି ଆସୁଛି। ତ ସେଠୁ ରିଟର୍ଣ୍ଣ କଲା ଟାଇମ୍ରେ ସନ୍ଧ୍ୟା ହେଇଯାଇଥିଲା, 7ଟା ହେବ। ତ ଆମେ ସେଠି ରାସ୍ତାରେ ଗୋଟେ ଜାଗାରେ ଗୁପଚୁପ୍ ଖାଇଦେଲୁ। ଗୁପଚୁପ୍ଟା ଏତେ ଟେଷ୍ଟ ଥିଲା, ବଢ଼ିଆ ଗୁପଚୁପ୍ ଥିଲା। ତ ଖାଇସାରିକି, କୋଲ୍ଡ ଡ୍ରିଙ୍କସ୍ ପିଇ ସାରିକି ପୁଣି ଆମେମାନେ ରିଟର୍ଣ୍ଣ କରୁଥିଲୁ ଘରକୁ, ଯେଉଁଠିକି ରାସ୍ତାରେ ପଡ଼ିଥିଲା କୋଟଗଡ଼ ପାର୍କ। ମାନେ ଆମେ ଘରଠୁ ଯାଇଥିଲୁ ବରୁଣେଇ, ବରୁଣେଇ ବୋଧେ ପାଖାପାଖି 40 କିଲୋମିଟର ହେବ ଘରଠୁ। ସେଠୁ ପୁଣି ଆମେମାନେ ସୁନାଖେଳା ଆଉ କୋଟଗଡ଼ ପାର୍କ ହେଇକି ଘରକୁ ରିଟର୍ଣ୍ଣ କରିଥିଲୁ। ତ ଏଇଟା ସନ୍ଧ୍ୟାବେଳ ଟାଇମ୍ରେ କୋଟଗଡ଼ ପାର୍କରେ ମଜା ତ ଲାଗିବ ହିଁ, ଲାଇଟ୍ ଫାଇଟ୍ ହେଇକି କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ସେ ଭିତରେ ଗୋଟେ ଡେଞ୍ଜର ଜିନିଷ ଦେଖିଲୁ, ଯେଉଁଟାକି ରିଅଲ୍ ବାଲା ସାପ। ମାନେ ସେ ପାହାଡ଼ ଜାଗା ଯେହେତୁ, ସେ ବୋଧେ ସାପ କେଉଁଠୁ ଚାଲିକି ପଳେଇ ଆସିଛି। ସେଠି ବୁଲାବୁଲି ସାରିଲା ପରେ ଆମେ ପୁରା ଘଣ୍ଟେ ଦେଢ଼ ଘଣ୍ଟା ଯାଏଁକେ ବୁଲିକି ବସା ବସି କରିକି ଭଲସେ ଆସିଲୁ। ଆଉ ରିଟର୍ଣ୍ଣ କଲାବେଳକୁ ତ 9ଟା 9:30 ହେଇଯାଇଥିଲା। ଏତେ ବର୍ଷା ପବନ ହେଉଥିଲା ଯେ ରାସ୍ତାରେ ପୁରା ଗଛ ଡାଳ ଫାଳ ଭାଙ୍ଗିକି ପଡ଼ିଥିଲା। ଆଉ ସେ ବର୍ଷା ତ ମୋତେ ଏତେ ଭଲ ଲାଗେ, ମୁଁ ଏତେ ଏନ୍ଜୟ କରି କରି ଆସିଛି। କିନ୍ତୁ ସ୍କୁଟିରେ ବିକି ଆଉ ସେ ଜଣେ ଭାଇ ଆସୁଥିଲେ, ମାନେ ମୋ ଜିଜୁଙ୍କ ଭାଇ, ତ ସେମାନଙ୍କୁ ବହୁତ କଷ୍ଟ ହେଇଛି। ବାସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ସାରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ। ଆଉ ଗୋଟେ ଭିଡ଼ିଓ ମୁଁ ଜଲ୍ଦି ଆଣିବି।